ଅଛି ଆଉ ଗୋଟେ ହୋଣ୍ଡା ସାଇନ୍। ଦେଖନ୍ତୁ, ଆର ଚେନ୍ ସ୍ପକେଟ୍ ପଡ଼ିବ। ଆପଣ ଦେଖନ୍ତୁ, ଚେନ୍ ସ୍ପକେଟ୍ କେମିତି ଖାଇଛି, ପୁରା ଲଣ୍ଡା ହେଇଯାଇଛି। ଦେଖନ୍ତୁ, ସ୍ପକେଟ୍ ପୁରା ଆଗ ସ୍ପକେଟ୍ ଏଇଟା। ଆର ଚେନ୍ ସ୍ପକେଟ୍ ନୂଆ ପକେଇବା ଆମେ। ଦେଖନ୍ତୁ, ଏଇଟା ହେଉଛି 861। ଏଇଟା ହେଉଛି ପତଳା ବାଲା ଚେନ୍ଟା। ଆର ଗୋଟେ ମୋଟାଟା ଆସୁଛି, 1045 ଆର ଗୋଟେ ଆସୁଛି। ଏଇଟା ହେଉଛି 861 ଟଙ୍କା। ଏଇଟା ହେଉଛି ପତଳା ଚେନ୍। ଦେଖନ୍ତୁ, ପୁରା ପତଳା ଚେନ୍ଟା ଏଇଟା। ଏଇଟା ହେଉଛି ପୁରା ପତଳା ଚେନ୍। ମାନେ ପତଳା ମୁଁ ଆଜି ଲଗାଉଛି, କାରଣ ତାର ଗୋଟେ ଆଗରୁ ତାର ଥିଲା ମୋଟା ଚେନ୍ ଥିଲା। ଦେଖନ୍ତୁ, ଏଇଟା ମୋଟା ଚେନ୍। ଏଇଟା ମୋଟା ଚେନ୍। ସେ କହିଲେ ଯେ କହିଲେ ଆମର ମୋର ଜଲ୍ଦି ଖାଇଗଲା। ଦେଖନ୍ତୁ, ମୋଟା ଚେନ୍ଟା ତାର ଜଲ୍ଦି ମାନେ 20,000 ଚେନ୍ ସ୍ପକେଟ୍ ସରିଗଲା। ସିଏ କଷ୍ଟମର ମୋର କହିଲେ ଯେ ମୁଁ ମୋଟା ଚେନ୍ ଲଗେଇଥିଲି। ସେତେବେଳେ ମୁଁ କହିଲି, ଦେଖିବା ଆଜ୍ଞା, ସରୁ ଚେନ୍ ଲଗେଇବି, କେତେ ହଜାର ଯାଉଛି ଆମେ ଲଗେଇବା। ନା ନା, ହେଇଗଲା। ଦେଖନ୍ତୁ, ଏ ସ୍ପକେଟ୍, ଆଉ ପଛ ସ୍ପକେଟ୍ଟା ଦେଖନ୍ତୁ। ଏଇଟା ଖୋଲିଦେଲି। ଏଇଟା ଦେଖନ୍ତୁ, ପୁରା ନଣ୍ଡା ପୁରା। ଦେଖନ୍ତୁ ଆପଣ, ପୁରା କେମିତି ଦାନ୍ତି ଦାନ୍ତି, ପୁରା ହାତ କଟିଯିବ। ଆପଣ ଦେଖନ୍ତୁ, ୟା ଦେହରେ ହାତ ବି କଟିଯିବ। ଏଇଟା ମୋଟା ଚେନ୍ ପଡ଼ିଥିଲା। ସେ କଷ୍ଟମର କହିଲେ ଯେ ଆମର ମୋଟା ଚେନ୍ ନ ପକେଇ ସରୁ ଚେନ୍ଟା ପକାନ୍ତୁ। ଏଇଟା ହେଉଛି ଦେଖନ୍ତୁ, ଆପଣ ଏମିତି ହାତ ମାରିଲେ ବି କଟିବନି। ଏତେ ଜଷ୍ଟ ହାତ ମାରିଦେଲେ କଟିଯିବ। ଏଇଟା ଦେଖନ୍ତୁ ଆପଣ, ଏଇଟା କପଲିନ୍ ରବରକୁ କହନ୍ତି, କାରଣ ଏଇଟା ସ୍ପକେଟ୍ ସହିତ ଏଇଟା ଏଇ ଯେଉଁ ଥାକ ଅଛି, ଏଇଟା ସ୍ପକେଟ୍ରେ ଏଇଟା ଲାଗେ ଚକ ଦିହରେ। ଦେଖନ୍ତୁ, ସ୍ପକେଟ୍ ଯେଉଁ ଏଇଟା ବର୍ତ୍ତମାନ ରବର ଛିଡ଼ି ଯାଇଛି, ସେଥିଲାଗି ଏଇଟା ଝଟକା ମାରୁଥିଲା ବାରମ୍ବାର ବି, ଚେନ୍ ଲୁଜ୍ ହେଇପାରେ ଆ ଯୋଗେ। ସେଥିଲାଗି ଏଇଟା ଆମେ କପଲିନ୍ ରବର ବି ନୂଆ ପକେଇଦେବୁ। ମୁଁ ବି ନୂଆ ଆଣିଛି କପଲିନ୍ ରବର। ଏ ଦେଖନ୍ତୁ, କପଲିନ୍ ରବର 62 ଟଙ୍କା ପଡ଼ୁଛି। କପଲିନ୍ ରବର ଆମେ ଚେଞ୍ଜ କରିଦେବା। ବର୍ତ୍ତମାନ କପଲିନ୍ ରବର କମ୍ପ୍ଲିଟ୍ ସରିଲା। ଏବେ ଆମେ ଚକ ଲଗେଇବା।
ହ୍ୟାଲୋ, ନାଇଁ ନାଇଁ ସାର୍, ହଁ, ମୁଁ ଯାଉଛି, 10 ମିନିଟ୍ ଭିତରେ, 10 ମିନିଟ୍। ସାର୍, କୋ ଷ୍ଟୁଡ଼ିଓକୁ ପଳେଇଛୁ, ମୁଁ ଯାଉଛି, ହେଲା। ହଁ, ସରିବ, ବାକି ନଥିଲା, ଆମ ପାର୍ଟ ନେଇଯାଇଛନ୍ତି। ହଉ।
ଖାଲି କଭର ଲାଗିବ ବର୍ତ୍ତମାନ ମୋ ଏ ବର୍ତ୍ତମାନ ଖାଲି ଚେନ୍ କଭର ଲାଗିବ। ଏ ଗାଡ଼ି କମ୍ପ୍ଲିଟ୍ ହେଇଗଲା। ଖାଲି ଗାଡ଼ି ସର୍ଭିସିଂ, ଗାଡ଼ି କଷ୍ଟମରକୁ ଡେଲିଭରି ଦିଆଯିବ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।